ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାର ଆସୋସିଏସନର ଅକ୍ଷୟ ମହାନ୍ତି ନିର୍ବାଚିତ ହୋଇଥିଲେ। ବାର ଆସୋସିଏସନର ଭୋଟର ସଂଖ୍ୟା 216 ଥିବାବେଳେ 204 ମତଦାନ ହୋଇଥିଲା। ବହୁ ମତଦାନରେ ଉପସଭାପତି ଭାବେ ମାନଗୋବିନ୍ଦ ମହାନ୍ତ, ସମ୍ପାଦକ ଭାବେ ହରେକୃଷ୍ଣ ସାହୁ, ସହ ସମ୍ପାଦକ ଭାବେ ହରେକୃଷ୍ଣ ମହାକୁଡ଼, ଯୁଗ୍ମ ସମ୍ପାଦକ କିଶୋର ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ ଓ ଲାଇବ୍ରେରିଆନ୍ ଭାବେ ବିନୟ ଭୂଷଣ ମହାନ୍ତି ନିର୍ବାଚିତ ହୋଇଥିଲେ। ନିର୍ବାଚନକୁ ପରିଚାଳନା କରୁଥିଲେ ସୁବ୍ରତ ପ୍ରସାଦ ଦାସ, କିଶୋର ମଣ୍ଡଳ, ପ୍ରଦୀପ ସାହୁ, ପ୍ରକାଶ ଚନ୍ଦ୍ର ଗୋପାଳ, ବିକାଶ ମହାନ୍ତ, ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ସୁକାନ୍ତ ଦତ୍ତ ପ୍ରମୁଖ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। ନିର୍ବାଚନ ସକାଳ 8 ଘଟିକାରୁ 1ଟା ମଧ୍ୟରେ ସମାପନ ହୋଇଥିଲା। ଏହି ନିର୍ବାଚନରେ ରାଇରଙ୍ଗପୁର ଟାଉନ ପୋଲିସ ପକ୍ଷରୁ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସହାୟତା କରିଥିଲେ।
ମହନ୍ତ, ରାଇରଙ୍ଗପୁର ବାର ଆସୋସିଏସନ ଆସିଷ୍ଟାଣ୍ଟ ସେକ୍ରେଟାରୀ ଉପରେ କଣ୍ଟେଷ୍ଟ କରିଥିଲି ଆଉ ବିଜୟୀ ହୋଇଛି। ଆଉ ତେଣୁ ସବୁ ଓକିଲ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଆଉ ଭୋଟ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ ଜଣାଉଛି। ଆଉ ବାହାର ଯାହା କିଛି ଡେଭଲପମେଣ୍ଟ କରିବାର ଅଛି, ବହୁତ ଶୀଘ୍ର ଆମେ କରିବା। ପାଣିର, ଲାଟ୍ରିନ୍ର ଆଉ ଲାଇବ୍ରେରୀର ଏଇଭଳି ବହୁତ ସମସ୍ୟା ଅଛି, ତାର ସମାଧାନ ବହୁତ ଶୀଘ୍ର ଆମେ କରିବା।
ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ବାର ଆସୋସିଏସନର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ଏବଂ ସେଇଥିରେ ମୁଁ ସଭାପତି ରୂପେ ଚତୁର୍ଥ ଥର ପାଇଁ କଣ୍ଟେଷ୍ଟ କରିଥିଲି ଏବଂ ଆଜି ମୋର ଆଡ଼ଭୋକେଟ୍ ବନ୍ଧୁମାନଙ୍କ ସହଯୋଗରେ ଚତୁର୍ଥ ଥର ପାଇଁ ପୁନର୍ବାର ବିଜୟୀ ହୋଇଛି ଏବଂ ମୋତେ ସେମାନେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ନବନିର୍ବାଚିତ ସବୁ ମୋର ହେଇଛନ୍ତି ବର୍ତ୍ତମାନ କର୍ମକର୍ତ୍ତା, ତାଙ୍କୁ ନେଇକି ମୁଁ ଆଗେଇ ଯିବି। ଏ ଅଞ୍ଚଳର ଉନ୍ନତି ଯେମିତି ଆଗରୁ କରିବାରେ ଆମେ ସବୁବେଳେ ଯୋଗଦାନ କରୁଥିଲୁ, ଏବେ ମଧ୍ୟ ଆଗକୁ ଯୋଗଦାନ କରି ଅଞ୍ଚଳର ସମସ୍ୟା ଏବଂ କାହାର କେମିତି ଇନଜଷ୍ଟିସକୁ ନାଗରିକ ଏ ଅଞ୍ଚଳରେ ନ ହେଉ ଏବଂ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସବୁବେଳେ ସରକାରୀ କଳ ସହିତ, ସରକାରୀ ଅଫିସ ପଦାଧିକାରୀମାନଙ୍କ ସହିତ ସୁସମ୍ପର୍କ ରଖି ତାଙ୍କର ସେବା କରିବା, ଏହା ଆମର ପ୍ରାଥମିକତା।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।